ନମସ୍କାର, ଜୟ ଜଗନ୍ନାଥ। ଆଜି ସଜନା ଫୁଲର ଗୋଟେ ବଢ଼ିଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିଯାଇଛି। ତ ଏଇ ରେସିପି ପାଇଁ ଆମକୁ ଦରକାର କିଛି ସଜନା ଫୁଲ, ସୋରିଷ ମସଲା ଆଉ କୁନି କୁନି କଟା ହେଇଥିବା ଆଳୁ ଓ ବାଇଗଣ। ପ୍ରଥମେ ଆମେ କଢ଼େଇକୁ ଗରମ କରି ସେଥିରେ ଟିକେ ସୋରିଷ ତେଲ ପକାଇବା। ତେଲ ଗରମ ହେବା ପରେ ସେଥିରେ ପଞ୍ଚଫୁଟଣ ଫୁଟେଇବା। ଫୁଟଣ ଭଲ ଭାବରେ ଫୁଟି ସାରିଲା ପରେ ସେଥିରେ କଟା ହେଇ ରଖିଥିବା ଆମର ଆଳୁ ଆଉ ବାଇଗଣକୁ ପକାଇବା। ତାପରେ ବାଛିକି ରଖିଥିବା ସଜନା ଫୁଲକୁ ମଧ୍ୟ ସେଥିରେ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଦେଇ ଭଲ ଭାବରେ ତାକୁ ଗୋଳେଇ ନେବା। ତାପରେ ବାଟିକି ରଖିଥିବା ସୋରିଷ ମସଲାକୁ ମଧ୍ୟ ସେଥିରେ ପକାଇଦେବା। ଏହି ମସଲାରେ ମୁଁ କିଛି ସୋରିଷ, ଜିରା, ଶୁଖିଲା ଲଙ୍କା, ପିଆଜ ଓ ରସୁଣକୁ ଭଲ ଭାବରେ ପେଷ୍ଟ କରି ନେଇଛି। ଏହି ମସଲାକୁ ପକାଇ ଆମେ ଟିକେ ଭଲ ଭାବରେ ଭାଜି ନେବା। ତାପରେ ପରିବା ସିଝିବା ପାଇଁ କିଛି ପାଣି ଦେଇ ଘୋଡ଼େଇ ଦେବା ଓ ମଝିରେ ମଝିରେ ଚେକ୍ କରୁଥିବା ପରିବା ସିଝିଲାଣି କି ନାହିଁ। ଏଠି ଆମର ପରିବା ଭଲ ଭାବରେ ସିଝି ଯାଇଥିଲା। ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋଟେ ପକାଇ ଦେଇ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ରେଡ଼ି ହେଇଯାଇଥିଲା ଆମର ଗରମା ଗରମ ସଜନା ଫୁଲ ରାଇ। ତାପରେ ୟାକୁ ଗୋଟିଏ ପାତ୍ରକୁ ଆମେ କାଢ଼ି ନେବା। ୟାକୁ ଆପଣମାନେ ଗରମ ଗରମ ଭାତ ଓ ରୁଟି ସହିତ ଖାଇପାରିବେ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲି, ଜୟ ଜଗନ୍ନାଥ।